ଦିନକୁ ଦିନ ଭାରତର ସ୍ଥିତି ବିଶ୍ୱସ୍ତରୀୟ ସର୍ଭେରେ ବେହାଲ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକାରେ ଭାରତ ଆହୁରି ତଳକୁ ଖସିଯାଇଛି। ଏହାର ଅର୍ଥ ଭାରତରେ ଲୋକେ ଠିକ୍ ଭାବେ ପେଟପୂରା ଖାଇବାକୁ ପାଉନାହାନ୍ତି। ଚଳିତ ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କ ବା ହଙ୍ଗର ଇଣ୍ଡେକ୍ସରେ ଭାରତ 107 ନମ୍ବରରେ ରହିଛି। ମୋଟ 121ଟି ଦେଶକୁ ନେଇ ତାଲିକା ପ୍ରକାଶ କରାଯାଇଥିବା ବେଳେ ଭାରତର ସ୍ଥିତି ଅତ୍ୟନ୍ତ ଖରାପ ରହିଛି। 2021 ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତ 101 ନମ୍ବରରେ ଥିଲା। ଏଥିରେ 116 ଦେଶକୁ ନେଇ ତାଲିକା ପ୍ରକାଶ କରାଯାଇଥିଲା। ଏଥର ଦେଶ ସଂଖ୍ୟା 121କୁ ବଢ଼ିଥିବା ବେଳେ ଭାରତ 6ଟି ସ୍ଥାନ ତଳକୁ ଖସିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ, ନେପାଳ ଓ ଶ୍ରୀଲଙ୍କା ଠାରୁ ମଧ୍ୟ ତଳେ ରହିଛି। କ୍ଷୁଧା ଓ ଅପପୁଷ୍ଟି ସ୍ଥିତିର ଯାଞ୍ଚ କରି ବିଶ୍ୱ କ୍ଷୁଧା ସୂଚକାଙ୍କ ପ୍ରସ୍ତୁତ କରାଯାଇଥାଏ। ଚାଇନା, ତୁର୍କୀ ଓ କୁଏତ ଭଳି 17ଟି ଦେଶ ବିଶ୍ୱ କ୍ଷୁଧା ସୂଚକାଙ୍କର ଶୀର୍ଷ ସ୍ଥାନରେ ରହିଛନ୍ତି। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ କଂଗ୍ରେସ ସାଂସଦ ପି ଚିଦାମ୍ବରମ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରେ, ଅର୍ଥାତ୍ 2014 ପରଠାରୁ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତର ସ୍କୋର ହ୍ରାସ ପାଇବାରେ ଲାଗିଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ବିଶ୍ୱ କ୍ଷୁଧା ସୂଚକାଙ୍କ ରିପୋର୍ଟକୁ ଆୟାରଲାଣ୍ଡରୁ ସହାୟତା ପାଉଥିବା ଏଜେନ୍ସି କନସର୍ନ ୱାର୍ଲଡ ୱାଇଡ୍ ଓ ଜର୍ମାନ ସଂଗଠନ ୱେଲ୍ଟ ହଙ୍ଗର ଏଜ୍ ଲାଇଫ୍ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ସେମାନେ ଭାରତର କ୍ଷୁଧା ଓ ଅପପୁଷ୍ଟି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି। 2000 ମସିହାରେ ଭାରତର ସ୍କୋର 38.8 ଥିବାବେଳେ 2014ରୁ 2022 ମଧ୍ୟରେ ଏହା 28.2ରୁ 29.1 ମଧ୍ୟରେ ରହୁଛି। ରିପୋର୍ଟ ମୁତାବକ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଶ୍ରୀଲଙ୍କା 64, ନେପାଳ 81, ବାଂଲାଦେଶ 84 ଓ ପାକିସ୍ତାନ 99ତମ ସ୍ଥାନରେ ରହିଛି। ଦକ୍ଷିଣ ଏସିଆର ଏକମାତ୍ର ଦେଶ ଆଫଗାନିସ୍ତାନ ହିଁ ଭାରତ ତଳେ ରହିଛି। ତାଲିକାରେ ଭାରତ 107 ନମ୍ବର ସ୍ଥାନରେ ଓ ଆଫଗାନିସ୍ତାନ 109 ନମ୍ବର ସ୍ଥାନରେ ରହିଛି। ସବୁଠାରୁ ଚିନ୍ତାର ବିଷୟ ହେଲା, ତାଲିକାରେ Sudan, Ethiopia, Rwanda, Nigeria, Kenya, Gambia, Namibia, Cambodia, Myanmar, Ghana, Iraq, Vietnam, Lebanon, Guyana, Ukraine ଓ ଜମେକା ଭଳି ଦେଶ ଭାରତ ଉପରେ ରହିଛନ୍ତି। Bureau report, Odisha Reporter.